ଗଠବନ୍ଧନ ନାହିଁ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁଁ ସେ କଥା ଉପରେ ଅତୀତରେ ମଧ୍ୟ ସ୍ପଷ୍ଟ କରିଛି, ଏବେ ମଧ୍ୟ କରିଛି। କଂଗ୍ରେସ କହୁଛି ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ, ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ସାଙ୍ଗରେ ଆମ ଗଠବନ୍ଧନ। ଆଗେ ଦୁଇ ଜଣ ଯାକ ମିଶିକି ପ୍ରେସ୍ କନଫରେନ୍ସ କରି ଆଗେ ମାଇଣ୍ଡ ମେକଅପ୍ କରି କୁହନ୍ତୁ କାହାର କାହା ସାଙ୍ଗରେ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ସମାନ ଦୂରତା, ଏବଂ ଆଜି ନୁହଁ 2009ରୁ ଆମେ ଚାଲିଛୁ ଏବଂ ସ୍ପଷ୍ଟ ମଧ୍ୟ କରୁଛୁ ଆମେ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଯିବୁ। ଯେଉଁ ଆଇନଟା ଆମକୁ ସୁହାଇବ, ରାଜ୍ୟ ସରକାରଙ୍କୁ ସୁହାଇବ, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସୁହାଇବ, ତାକୁ ଆମେ ସମର୍ଥନ କରିବୁ, ନଚେତ୍ ଆମେ ଆମର ସମାନ ଦୂରତା ପଲିସି ରହିବୁ। ଏଇଟା ସମସ୍ତଙ୍କ ପାଖରେ ଅଛପା ନାହିଁ କି ଭାରତୀୟ ସ୍ପେକ୍ଟ୍ରମରେ ଯେଉଁମାନେ ରାଜନୀତି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ ପାଖରେ ମଧ୍ୟ ଏଇଟା ସ୍ପଷ୍ଟ ଆକାରରେ ସାମ୍ନାରେ ଲିପିବଦ୍ଧ ଅଛି।
ଶ୍ରୀକାନ୍ତ ଜେନା ଆଗରୁ ବି କହୁଥିଲେ, ଯେତେବେଳେ ସେ କଂଗ୍ରେସ ଥିଲେ, ସେ କହୁଥିଲେ ବିଜେପି ବିଜେଡି ମିଶିକି ଅଛନ୍ତି।
ମୁଁ ସେଇ କଥା କହୁଛି, କେତେବେଳେ ସେ କହୁଛନ୍ତି ବା ବିଜେଡ଼ି କଂଗ୍ରେସ ମିଶିକି ଅଛି, କେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବିଜେଡ଼ି ମିଶିକି ଅଛି। ଆଗେ ଦୁଇ ଜଣ ଯାକ ବସିକି ନିଷ୍ପତ୍ତି ନିଅନ୍ତୁ କିଏ କାହା ସାଙ୍ଗରେ ଅଛନ୍ତି।
ଶ୍ରୀକାନ୍ତ ଜେନା ବି କଥା କହୁଥିଲେ।
ଶ୍ରୀକାନ୍ତ ଜେନା ବି କଥା କହିଛନ୍ତି ଅତୀତରେ କି ଆମେ ବିଜେପିର ବି ଟିମ୍ ହେଇ କାମ କରୁଛୁ। ଆଜି କଂଗ୍ରେସ ନିଲମ୍ବ ହେଲା ବେଳେ କହୁଛନ୍ତି କି ଆମେ କଂଗ୍ରେସ ସାଙ୍ଗରେ ମିଶିକି ଅଛୁ, ଆମର ଗଠବନ୍ଧନ ଅଛି। ତ ବିଭିନ୍ନ ସମୟରେ ଯଦି ଶ୍ରୀକାନ୍ତ ବାବୁଙ୍କ ମତ ଦେଖିବେ, କୌଣସି ତାଙ୍କ ମତରେ କନସିଷ୍ଟେନ୍ସି ନାହିଁ, ସମାନତା ନାହିଁ ତାଙ୍କ ମତରେ। ଆଜି ଗୋଟେ ମତ, 6 ମାସ ତଳେ ଗୋଟେ ମତ ଥିଲା, ତା 6 ମାସ ପୂର୍ବରୁ ଆଉ ଗୋଟେ ମତ ଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ମତ ଦେଇଛନ୍ତି। ତାଙ୍କ ମତକୁ କେତେ ଦୂର ଗ୍ରହଣ କରାଯାଇପାରିବ ସେଟା ଏକ ବିରାଟ ପ୍ରଶ୍ନବାଚୀ।
ଏଇ ମାସ ଶେଷରେ ଆପ୍ର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସୁଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି, ସମାବେଶ କରିବେ। ପ୍ରକୃତରେ ଆସିବାର କ'ଣ ବାର୍ତ୍ତା ଦେବ, କ'ଣ ପ୍ରଭାବ ପକାଇବ?
ଆଜ୍ଞା, ଯେହେତୁ ସାଧାରଣ ନିର୍ବାଚନ ଅଛି, ଯେଉଁ ଦଳ ଭାବୁଛି ଓଡ଼ିଶାରେ କିଛି ଇଲେକ୍ସନ ଲଢ଼ିବେ ବା କିଛି ପ୍ରାର୍ଥୀ ଏଠି ଦେବେ, ତ ତାଙ୍କ ଦଳ ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି। ତେଣୁ ସେ ସଂକ୍ରାନ୍ତ ତାଙ୍କ ଦଳକୁ ସେ ମଜବୁତ କରିବା ପାଇଁ ଆସୁଥାଇ ପାରନ୍ତି ଏଠି। ତ ତାଙ୍କ ଦଳର ମିଟିଂ କରିବେ ବା ତାଙ୍କ ଦଳ ଏଠି ପ୍ରାର୍ଥୀ ଦେବ କି ନ ଦେବ ସେ ତାଙ୍କ ନିଷ୍ପତ୍ତି ନେବେ। ତେଣୁ ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ କୌଣସି ଅସ୍ୱାଭାବିକତା ନାହିଁ।
ସାର୍, ଗୋଟେ ହେଲା ଯେ ଯେଉଁ ବର୍ତ୍ତମାନ ଲାଷ୍ଟ 2-3 ମନ୍ଥସରେ ଆପଣ ଅନେକ ସ୍କିମ୍ ଲଞ୍ଚ କରିଛନ୍ତି, ଅନେକ ସ୍କିମ୍କୁ ଏକ୍ସଟେନସନ୍ ବି ଦେଇଛନ୍ତି, ଯେଉଁଥିରେ ସବୁଥିରେ ଫାଇନାନ୍ସିଆଲ ବେନିଫିଟ୍ ବେନିଫିସିଆରୀମାନଙ୍କୁ ବେଶୀ ମିଳୁଛି। ତ ଗୋଟେ ଟଙ୍କା ରାଜ୍ୟ ସରକାର ବର୍ତ୍ତମାନ ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଛନ୍ତି ନିଜ ସ୍କିମ୍ କରିକି, ଏଭଳି ଅଭିଯୋଗ କରୁଛନ୍ତି।
ନା, ମୁଁ ଏ ଅଭିଯୋଗରେ ଏକମତ ନୁହଁ। ଯେଉଁ ସ୍କିମ୍ ଗୁଡ଼ା କରାଯାଇଛି, ଜନହିତକର ସ୍କିମ୍ କରାଯାଇଛି, ଯାହାଦ୍ୱାରା ଜନସାଧାରଣ ଇଣ୍ଡିଭିଜୁଆଲ ଲୋକ ମଧ୍ୟ ତା ଦେହରେ ବେନିଫିଟ୍ ହେବ। ଆପଣ ଏଭଳି କାର୍ଯ୍ୟକ୍ରମ କେବଳ ଓଡ଼ିଶା ସରକାର ନେଉନାହାନ୍ତି, କେନ୍ଦ୍ର ସରକାରଠୁ ଆରମ୍ଭ କରି ବିଭିନ୍ନ ସରକାର ମଧ୍ୟ ଇଏ ପଦକ୍ଷେପ ନେଉଛନ୍ତି, ଅତୀତରେ ମଧ୍ୟ ନେଉଛନ୍ତି, ବର୍ତ୍ତମାନ ମଧ୍ୟ ନେଉଛନ୍ତି, ଭବିଷ୍ୟତରେ ମଧ୍ୟ ନେବେ। ହଁ, ଯଦି ସ୍ପେସିଫିକଲି ଆମେ ଗୋଟେ କ'ଣ କରିଥାନ୍ତୁ ଯାହାଦ୍ୱାରା କୌଣସି ଆର୍ଥିକ ବ୍ୟବସ୍ଥା ଭିତରେ କିଛି ଆଡ଼ିସନ୍ ନ ହେଉଥାନ୍ତା, ତାହେଲେ ଆପଣ ଏ ଯୁକ୍ତି କରନ୍ତେ। ଧରନ୍ତୁ କାଳିଆ ଯୋଜନା କରାଯାଉଛି, ଚାଷୀଙ୍କ ପାଇଁ କରାଯାଉଛି। ଆଜି ତାରିଖରେ ସାରା ଭାରତରେ ଚାଷୀଙ୍କ ସମସ୍ୟା ଗୋଟେ ମୂଳ ସମସ୍ୟା, ମୌଳିକ ସମସ୍ୟା, ଏବଂ ସବୁ ଦଳ ତାକୁ ତାଙ୍କ ଇସ୍ତାହାରରେ ମଧ୍ୟ ରଖୁଛନ୍ତି। ସେ ଇସ୍ତାହାର ରଖୁଛନ୍ତି, ଯେହେତୁ ଆମେ ସରକାର ହେଉଛୁ ଆମେ କାର୍ଯ୍ୟକାରୀ କରୁଛୁ। ଫରକଟା ଏଇଆ। ପେନ୍ସନ୍ କଥାଟା ଉପରେ ଆଜି ନୁହଁ, ଦୀର୍ଘ ଦିନ ହେଲା ଆଲୋଚନା ହେଇକି ଆସୁଛି ଏବଂ ପେନ୍ସନ୍ଟା ବର୍ତ୍ତମାନ ଦରଦାମକୁ ଦେଖି ଆଖି ଆଗରେ ରଖି ସରକାର ତାକୁ କନସିଡର କରିଛନ୍ତି। ଯେଉଁଟା 300 ଥିଲା ତାକୁ 500 କରିଛନ୍ତି, ଯେଉଁଟା 500 ଥିଲା ତାକୁ 700 କରିଛନ୍ତି।
ବହୁତ ସ୍କିମ୍ ଘୋଷଣା କରିଛନ୍ତି ଆପଣ ଏ ଭିତରେ।
ଆଜ୍ଞା?
ନିର୍ବାଚନ ବହୁତ ସ୍କିମ୍ ଘୋଷଣା କରିଛନ୍ତି।
ନାଇଁ, ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 2018 ବର୍ଷରେ ମସିହାରେ, ମାନେ ଗତ ବର୍ଷ ମାତ୍ର ଆପଣଙ୍କ ତିନିଟା ସ୍କିମ୍, ବଡ଼ ସ୍କିମ୍ ଯେଉଁଟା ଘୋଷଣା କରାଯାଇଛି, ସେଟା ହେଉଛି ଗୋଟା ହେଉଛି ଆମ ଗାଁ ଆମ ବିକାଶ କରାଯାଇଥିଲା, ଯେଉଁଟାକି ସବୁ ଗାଁର କୌଣସି ନା କୌଣସି ଡେଭଲପମେଣ୍ଟ କାମରେ ଲାଗିବ, ଲୋକଙ୍କ ହିତରେ ଲାଗିବ, କାହା ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ବେନିଫିଟ୍ ନୁହଁ।
ଫାଇନାନ୍ସିଆଲ ବେନିଫିଟ୍।
ଏକ। ଦ୍ୱିତୀୟରେ ଆପଣଙ୍କର କାଳିଆ ଯୋଜନା କରାଗଲା, ଚାଷୀ କୂଳକୁ ଏଇଟା ଉପକୃତ କରିବ ଏବଂ ସମସ୍ତଙ୍କୁ ତା ଦେହରେ ସାମିଲ କରିବା ପାଇଁ, ତାଙ୍କୁ ଗୋଟେ ରିଲିଫ୍ ଦେବା ପାଇଁ ଏବଂ ତାଙ୍କୁ ଗୋଟେ ସହାୟତା ଦେବା ପାଇଁ କଥା କରାଗଲା, ସବୁ ପରିବାରକୁ କରାଗଲା। ୟା ଦେହରେ ଜନତା କଂଗ୍ରେସ ବିଜେପି ସମର୍ଥିତ ସବୁ ଚାଷୀ ପରିବାର ୟା ଦେହରେ ଉପକୃତ ହେଲେ। ଆପଣଙ୍କର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଗଲା, ସେଇଟା ଆଜି ନୁହଁ, ଆମେ 2014 ମସିହାରୁ ଆମେ ଆମ ଇସ୍ତାହାର ରଖିଥିଲୁ, ତାକୁ ମଧ୍ୟ ପ୍ରଣୟନ କଲୁ। କିନ୍ତୁ ଯେଉଁ ବେନିଫିସିଆରୀ ରହିଯାଉଛନ୍ତି ବାହାରେ, ତା ଦେହରେ ସେ ବେନିଫିଟ୍ ନେଇପାରିବେ। ଇଏ ତିନିଟା ମୋ ଆଖି ଆଗରେ ହେଉଛି ସବୁଠୁ ବଡ଼ ସ୍କିମ୍ଟା, ଯେଉଁଟା କେନ୍ଦ୍ର ମାନେ ଯେଉଁଟା ରାଜ୍ୟ ସରକାର ବିଗତ ବର୍ଷ ଭିତରେ ନେଇଛନ୍ତି।
ଗୋଟେ କଥା ହେଲା ଯେ କଣ୍ଟିଜେନ୍ସି ଫଣ୍ଡକୁ ନେଇକି ବି ପ୍ରଶ୍ନ ଉଠାଉଛନ୍ତି, କଣ୍ଟିଜେନ୍ସି ଫଣ୍ଡକୁ କିଭଳି ଭାବରେ ଆପଣ ବ୍ୟବହାର କରୁଛନ୍ତି କଣ୍ଟିଜେନ୍ସି ଫଣ୍ଡ?
ଆଜ୍ଞା ଦେଖନ୍ତୁ, ପ୍ରଥମତଃ କଣ୍ଟିଜେନ୍ସି ଫଣ୍ଡଟା ହେଉଛି ସରକାରୀ ଫଣ୍ଡ ଏବଂ କ୍ୟାବିନେଟ୍ର ମଞ୍ଜୁରୀ ନେଇକି ସରକାର ତାକୁ ଖର୍ଚ୍ଚ କରିପାରିବେ। ୟା ଦେହରେ କୌଣସି ଅନିୟମିତତା ନାହିଁ ବା ୟା ଦେହରେ କୌଣସି ଆର୍ଥିକ କଟକଣା ନାହିଁ। ତେଣୁ ସରକାର ଯାହା କରୁଛନ୍ତି ଆଇନ ଭିତ୍ତିକ କରୁଛନ୍ତି ଏବଂ ଯାହା ଆଇନ ସଙ୍ଗତ ସେଟା କରୁଛନ୍ତି।